ଯାଉଛି। ଅବିକା ଆମେ ଯାଉଛୁ ତାଙ୍କ ପଛେ ପଛେ ଲିଙ୍ଗରାଜ ମନ୍ଦିର। ଦେଖ, ମୁଁ ତାର ଅବିକା ଭିଡ଼ିଓ କରୁଛି। ରୋଡ଼ରେ ମୋ ଦିଦି ଚଲେଇବା ଶିଖିଲେ। ଦିଦି, ଚାଲ ଚାଲ, ବାଏ ବାଏ। ପହଞ୍ଚିଲେ ଆପଣଙ୍କୁ ଦେଖିବି ଆମେ କେଉଁ ଜାଗାକୁ ଯାଉଛୁ।
ଆଣେ ଆଣେ।
ଚଲେଇ ଚଲେଇକି ନା ଟିକେ ତଣ୍ଟି ଶୁଖିଗଲା ପାଣି।
ଆ ଆସେ। ମାମା, ଆସେ ଆସେ ଆସେ। ସାଡୁ ଜାନା ମାମା। ଆସେ, ଦିଦି ଖୋଜିଲାଣି। ଆ ଆ ଆ ଆ। ମୁଣ୍ଡରେ ପକେଇ ଦେ, ପାଣି ଛିଞ୍ଚି ଦେ।
ତ ଏଇନା ଗାଇସ୍, ଆମେ ଖାଉଛୁ ଆଇସ୍କ୍ରିମ୍।
ସେଠି ବ।
ଇଏ ପଡ଼ିଗଲେ ମୋ ଏଇଆ କହିବୁ।
ଦୁଷ୍ଟ ହେଲେ କଣ ହବ?
କେମିତି?
ସେ ନାଇଁ।
ବାବାଙ୍କୁ କହିଲ ସତ ଆଣିବେ ତମେ।
ନମସ୍କାର, ମୁଁ ଅବିକା ଟ୍ୟୁସନରୁ ଆଇଲି, ଏଇଠି ବସି ଖେଳୁଛି। ଆଉ ମୋ ମାମା ସେଇଠି ରୋଷେଇ କରୁଛନ୍ତି ଇଟିଲି ଆଉ ସମ୍ବର। ଚାଲ ଦେଖିବା କ'ଣ କରୁଛନ୍ତି, ଆସ। ପିଠଉ ଟିକେ ତେଲ ଦେଲେ ପିଠଉ, ତାପରେ ଦେଖ ନଡ଼ିଆ। ମାମା, ବଢ଼ିଆ ହେଇଛି ତ? କେତେ ସୁନ୍ଦର କରିଛ। ଆଉ ମାମା ସେଠି ଗ୍ୟାସ୍ ବସେଇଛନ୍ତି। ଏଇ ଦେଖ, ମାମା ଇଏ ନଡ଼ିଆ ଉପରେ ଟିକେ ଟିକେ ଦେଲେ। ମତେ ଲାଗୁଛି ସେ ବର୍ଗର ବନଉଛନ୍ତି।
ହଁ, ତତେ
ପିଠା।
ଇଟିଲି ପିଠା ତତେ ବର୍ଗର ବଢିଆ ଲାଗିଲା।
ଆଉ ତମେ ତାପରେ ଦଉଛ, ତା ମଝିରେ ଟିକେ ନଡ଼ିଆ ଦଉଛ।
ଆଉ ନଡ଼ିଆଟା ଏଇଟା ଦେଲେ, ଏଇଟା ପୁର, ନଡ଼ିଆ ପୁର ହେଲା। କହନ୍ତି ଆକୁ ନଡ଼ିଆ ପୁର ପିଠା।
ଠିକ ଅଛି। ମାମା ରୋଷେଇ କରିବା, ମାମା ରୋଷେଇ କର। ଆମର କପଡ଼ା ଶୁଖିଛି, ଆସନ୍ତୁ ଦେଖିବା ଗେଟ୍ ଖୋଲିକି। ଏଇ ଦେଖ, ଏଇଟା ହେଲା ଇଏ, ଏଇଟା ହେଲା ଆମ ଗାଡ଼ି, ମନ୍ଦିର, ଆଉ ସେପଟେ ପୋଖରୀ ଅଛି। ଚାଲ, ମାମା ଅଫିସରୁ ଆସିଲେ ଆଉ ମୋ ପାଇଁ ଏଇ ଜୁଡ଼ିଓରୁ ଡ୍ରେସ୍ କିଣିଛନ୍ତି। ଆଉ ଏଇ ବଢ଼ିଆ ଲାଗୁଛି ଡ୍ରେସ୍ଟା ମୋତେ। ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ। କୁନି ମାମା ଆସିକି ଅଫିସରୁ ଇଟିଲି ଆଉ ସମ୍ବର ଖାଉଛନ୍ତି। Dinner is over. Bye bye, good night.